SI ଏକ୍ଜାମକୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆଜିର ଡେଟ୍ରେ, ଡେଟ୍ 6 ସେପ୍ଟେମ୍ବର 2025। ତ ୟାରି ବିଷୟରେ ଆମେ ଆଲୋଚନା କରିବା। SI exam date କିଛି ଚେଞ୍ଜ ହେଇଛି, ବେଶୀ ଡରିବାର କିଛି ଆବଶ୍ୟକ ନାହିଁ, ମେଜର ଚେଞ୍ଜ କିଛି ହେଇନାହିଁ, ବହୁତ ହି କମନ୍ ଚେଞ୍ଜ ରହିଛି। ତ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, ଆଗକୁ ଯେହେତୁ ଆପଣଙ୍କର ଦୁର୍ଗା ପୂଜା ଅଛି, ତ ଭସାଣି ଯେଉଁ ଆପଣଙ୍କର ରହୁଛି 3rd ଆଉ 4th October, ତ ସେଥିପାଇଁ ଆପଣଙ୍କର ଚେଞ୍ଜ କ'ଣ ହେଇଛି ନା, ଯେମିତି ଆପଣଙ୍କର ଯେଉଁ ପେପର, ସାଇନ୍ସ ପେପର ଯେଉଁଟା ଥିଲା, ପେପର 3 ଯେଉଁଟା ଫିଜିକ୍ସ କେମିଷ୍ଟ୍ରି, ତ ସେଇଟାକୁ କେବଳ ଘୁଞ୍ଚା ଯାଇଛି 6 10 ଅକ୍ଟୋବରକୁ, 6 ଅକ୍ଟୋବରକୁ କରାଯାଇଛି। ବାକି ଆପଣଙ୍କର 5 ତାରିଖରେ ଯେମିତି ହେବାର ଥିଲା ପେପର ସେମିତି ହେବ। ଏଇଟା 4ରେ ହେଇଥାନ୍ତା, କେବଳ ଆକୁ ଘୁଞ୍ଚା ଯାଇଛି 6 ତାରିଖକୁ। ଯେମିତି 5ରେ ଯେମିତି ଆପଣଙ୍କର ପେପର 1, ପେପର 2 ଯେମିତି ହେବାର ଥିଲା ସେଇଟା ହେବ, ଯେ paper 1 English Odia, paper 2 general science ଯାହା ବି ଆପଣଙ୍କର ରହୁଛି, ତ ତାରି ଉପରେ ଆପଣଙ୍କର ଆଜିକୁ ନେଇକି ଅପଡେଟ୍। ବାକି ଯେମିତି ଆପଣଙ୍କର 20 ସେପ୍ଟେମ୍ବର 2025 ପରଠାରୁ ଆପଣମାନେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ଯାହା ବି ଅପଡେଟ୍ ଥିଲା ବିଲକୁଲ ସେମ୍ ଅଛି, କୌଣସି ଚେଞ୍ଜ ନାହିଁ। ଚେଞ୍ଜ କେବଳ ଆପଣଙ୍କର ଯେଉଁଟା 4ରେ ପେପର ହେବାର ଥିଲା ସେଇଟା 6 ତାରିଖରେ ହେବ। ତ ଇଏ ଗୋଟେ ବହୁତ ବଡ଼ ଅପଡେଟ୍, ତ ସମସ୍ତଙ୍କୁ ଭିଡ଼ିଓ ଟିକେ ସେୟାର କରିବେ ନିଶ୍ଚିତ ଭାବରେ। ବାକି ଆପଣମାନେ କନଫର୍ମ ଏକ୍ଜାମ୍ ଡେଟ୍ ପାଇଲେ ପ୍ରିପାରେସନ୍ କରନ୍ତୁ, ବହୁତ ହି ଭଲ ଭାବରେ ରିଭାଇଜ୍ କରନ୍ତୁ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବି, ଅର୍ଜୁନ ବ୍ୟାଚ୍ 2025 ପାଇଁ OISF constable ପାଇଁ ଗୋଟେ ନୂଆ batch, practice concept with practice batch, ଯେଉଁଟାକି ଆମର 8 ସେପ୍ଟେମ୍ବରରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। ଷ୍ଟାର୍ଟ ଫ୍ରମ୍ 8 ସେପ୍ଟେମ୍ବର ସକାଳ 9ଟାରେ ଆରମ୍ଭ ହେବ ବ୍ୟାଚ୍। ତ ବହୁତ ହି ଜବରଦସ୍ତ ବ୍ୟାଚ୍ ଇଏ, 2 ଇୟର୍ସ ଭ୍ୟାଲିଡ଼ିଟି ସହିତ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କ୍ ରହିଛି, ଡାଇରେକ୍ଟ ସେଠୁ ଆପଣମାନେ ଏନରୋଲ୍ କରିପାରିବେ। ତ ଧନ୍ୟବାଦ।